अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः मार्गशीरमासस्य शुक्लपक्षत्रयोदशी तिथिः बृहस्पतिवासरश्च शकाब्द 153. विक्रम संवत् 2078 डिसेम्बर् मासस्य 16 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କ ମାସ। ଏହି ମାସର ଗୁରୁବାର ଗୁଡ଼ିକରେ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାର ଘରେ ଘରେ ପାଳିତ ଏହି ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି, ଏଥିରେ ଲକ୍ଷ୍ମୀଙ୍କର ପ୍ରତିମା ବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। ଛୋଟ ଧାନ ମପା ପାତ୍ର ବା ମାଣରେ ଶୁକ୍ଳଧାନ ପୂର୍ଣ୍ଣ କରି ତା ଉପରେ ଶୁକ୍ଳଧାନର ମେଣ୍ଟା ସ୍ଥାପନ କରି ନାଲି କନାର ଓଢ଼ଣୀ ଦେଇ ତାକୁ ଲକ୍ଷ୍ମୀ ଭାବରେ ପୂଜା କରାଯାଏ। ଏ ହେଉଛି ଶସ୍ୟଲକ୍ଷ୍ମୀ ବା ଧାନ୍ୟ ଲକ୍ଷ୍ମୀଙ୍କର ପ୍ରତୀକ ପୂଜା। ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ବ୍ୟତୀତ ଧାନମାଣିକା ଓଷା ନାମରେ ଆଉ ଗୋଟିଏ ଓଷା କଥା ଓଡ଼ିଶାରେ ପ୍ରଚଳିତ। ତାହାର ଅନ୍ୟ ନାମ ଶ୍ୟାମାଦେଈ କଥା। ସେହି ଓଷା କଥାଟି ଏହିପରି। ଲକ୍ଷ୍ୟଶ୍ରୀ ନାମରେ ଜଣେ ସାଧବ। ସେ ଘରର ସାଧବାଣୀ ଶୁଚିମନ୍ତ ନଥିଲା। ଏପରିକି ମାର୍ଗଶିର ମାସର ଗୁରୁବାର ବି ପାଳେ ନାହିଁ। ତେଣୁ ପ୍ରଥମ ଗୁରୁବାର ଦିନ ଲକ୍ଷ୍ମୀଦେବୀ ବୁଢ଼ୀ ବେଶରେ ଆସି ତାକୁ ଧାନମାଣିକା ଓଷା ବା ମାଣବସା କରିବାକୁ କହିଲେ। କିନ୍ତୁ ସାଧବାଣୀ ନ ଶୁଣି ତାଙ୍କୁ ଗାଳି ଦେଇ ଘଉଡ଼େଇ ଦେଲା। ସେହି ସାଧବ ସାଧବାଣୀଙ୍କ ଝିଅ ଶ୍ୟାମାଦେଈ। ସେ ସେହି ବୁଢ଼ୀଙ୍କୁ ଦେଖି ଭକ୍ତିର ସହ ତାଙ୍କୁ ଗୋସେଇମା ଡାକିଲା ଏବଂ ତାଙ୍କଠାରୁ ଓଷା ବିଧି ଜାଣି ସେହି ଓଷା କଲା। ତାର ସେହି ଓଷା ଫଳରେ ସାଧବ ଘରର ଧନ ସମ୍ପତ୍ତି ବଢ଼ିଲା। ଶ୍ୟାମାଦେଈ ସେ ରାଇଜର ରାଜାଙ୍କୁ ବିବାହ ହେଲା। ବାହା ହୋଇ ଶାଶୁଘରକୁ ଗଲାବେଳେ ମାଣବସାର ମାଣଟିକୁ ନିଜ ସାଙ୍ଗରେ ନେଇଗଲା। ଶ୍ୟାମାଦେଈ ଯୋଗୁଁ ଲକ୍ଷ୍ମୀ ସାଧବ ଘରେ ଥିଲେ। ସେ ଚାଲିଯିବାରୁ ସାଧବ ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ସାଧବ ସାଧବାଣୀଙ୍କୁ ଅନ୍ନ ବସ୍ତ୍ର ମିଳିଲା ନାହିଁ। ଫଳରେ ଅନ୍ୟମାନଙ୍କର ପରାମର୍ଶ ମାନି ସାଧବ, ସାଧବ ପୁଅ ଓ ସାଧବ ବୋହୂ ପାଳି କରି ଶ୍ୟାମାଦେଈ ଘରକୁ ଗଲେ। ଶ୍ୟାମାଦେଈ କେତେବେଳେ ପାଣି କଖାରୁ ଭିତରେ ତ କେତେବେଳେ ପିଠା ଭିତରେ, ପୁଣି କେବେ ପୋଲାବାଡ଼ି ଭିତରେ ଲୁଚାଇ କରି ତାଙ୍କୁ ଅନେକ ଧନରତ୍ନ ଦେଲା। କିନ୍ତୁ ଲକ୍ଷ୍ମୀ ଅପ୍ରସନ୍ନ ଥିବାରୁ ସେସବୁ ଅଙ୍ଗାର ପାଲଟିଗଲା ବା ଉଭେଇଗଲା। ଶେଷରେ ସାଧବାଣୀ ଝିଅ ଘରକୁ ଗଲା ଏବଂ ତାଠୁ ଓଷା ବିଧି ବୁଝି ଧାନମାଣିକା ଓଷା କଲା। ଫଳରେ ପୁଣି ସାଧବ ଘର ଧନଧାନ୍ୟରେ ପୂରି ଉଠିଲା। ଏହି ଓଷା କଥା ଆମକୁ କହେ ଯେ ଭକ୍ତି ଓ ନିଷ୍ଠାର ସହ ଶୁଦ୍ଧପୂତ ଭାବରେ ଲକ୍ଷ୍ମୀଙ୍କର ପୂଜା କଲେ ଘର ଧନଧାନ୍ୟରେ ଭରି ଉଠେ। ତା ନହେଲେ ଘର ଓ ଘରର ଲୋକେ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି।